ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ଇଏ ଖବର ହୁଏତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି, କାରଣ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ଦୀପାଳି ଦାସ। ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା, କିନ୍ତୁ ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିଲେ ନବ ଦାସଙ୍କର ପରିବାର।
ବହୁତ ବହୁତ ବଡ ଉଲ୍ଲେଖନୀୟ ଘଟଣାକ୍ରମ ବୋଲି ଆମେ କହିପାରିବା ଏବଂ ନବ ଦାସ ହତ୍ୟା ରହସ୍ୟ କୁ ନେଇକି ଯୋଉ ପ୍ରକାର ଚାଲିଥିଲା, ତର୍ଜମା ଚାଲିଥିଲା, ଯୋଉ ପ୍ରକାର ହଟଚମଟ ଚାଲିଥିଲା, ତା ଦେହରେ ଗୋଟେ ବଡ ଟ୍ୱିଷ୍ଟ ବୋଲି ଆମେ କହିପାରିବା। ଏବଂ ସିଧାସଳଖ ଦୀପାଳିଙ୍କ ପରିବାର ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ତାଙ୍କ ପରିବାର ସୁରକ୍ଷା ଦାବି କରିଛନ୍ତି, ଏଥିରୁ ପୁରାପୁରି ଦେଖିବେ ଗୋଟେ ଚର୍ଚ୍ଚା ଯେ କଣ ଏମାନେ ଡିମାଣ୍ଡ କରିବେ, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା ଏବଂ ସିବିଆଇ ତଦନ୍ତ ଡିମାଣ୍ଡ କରିବେ କି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଇଗଲା ଯେ ବର୍ତ୍ତମାନ ସେମାନେ ପୂର୍ବ ସରକାର ସମୟରେ ଯୋଉ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଥିଲା, ଯୋଉ ସରକାରରେ ଦୀପାଳି ନିଜେ ଜଣେ ପ୍ରମୁଖ ଅଂଶୀଦାର ଥିଲେ ଏବଂ ସେ ବିଧାୟକ ଥିଲେ, ତେଣୁ ସେ ସନ୍ତୁଷ୍ଟ ନୁହନ୍ତି। କ୍ଲିୟର ହେଇଗଲା ଯେ ପୂର୍ବ ସରକାର ସମୟରେ ଯୋଉ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଥିଲା, ତାଙ୍କ ପରିବାର, ଦୀପାଳି ଏବଂ ତାଙ୍କ ପରିବାର ସେଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ସିଧାସଳଖ ସେମାନେ ଏହାର ସିବିଆଇ ଇନକ୍ୱାରି ଚାହୁଁଛନ୍ତି। ତେଣୁ ପୁରାପୁରି ଭାବରେ ଘଟଣାକ୍ରମ ଗୋଟେ ନୂଆ ମୋଡ ନେଲା ବୋଲି ଆମେ କହିପାରିବା। ଏବଂ କାଲି ଯେତେବେଳେ ଆଇନ ମନ୍ତ୍ରୀ ବିଧାନସଭାରେ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଆଉଥରେ ଇନକ୍ୱାରି କରିବ ଏବଂ ତାର ଯୋଉ ଯୋଉ ଦିଗକୁ ଟଚ୍ କରାଯାଇନଥିଲା ସେ ଦିଗକୁ ଟଚ୍ କରିବ, ସେତେବେଳେ ଅନ୍ୟ ପ୍ରକାର ଅନ୍ୟ ଆସୁଥିଲା, ଆଲୋଚନା ହଉଥିଲା ଯେ ହୁଏତ ଆଉ ସିବିଆଇ ଇନକ୍ୱାରି କଥା ଉଠିବ ନାହିଁ। ତେଣୁ ବର୍ତ୍ତମାନ ଯଦିଓ ଦୀପାଳିଙ୍କ ପରିବାରର ଦାବି ଗୋଟେ ସିବିଆଇ ଇନକ୍ୱାରିର ଆଧାର ନୁହେଁ, କିନ୍ତୁ ତା ପାଇଁ ଗୋଟେ ବାଟ ଫିଟିଲା ବୋଲି ଆମେ କହିପାରିବା। କାରଣ ସିବିଆଇ ଇନକ୍ୱାରିରେ କୌଣସି ଯିଏ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପରିବାରର ଦାବି ଏଇଟା ଗୋଟେ ତରିକା ନୁହେଁ ଯେ ସେମାନେ ଦାବି କଲେ ସିବିଆଇ ଇନକ୍ୱାରି ହବ। କଥା ହଉଛି ଦୁଇଟି ବାଟ, ରାଜ୍ୟ ସରକାର ସିଧାସଳଖ ସୁପାରିଶ କରିପାରିଥାନ୍ତେ କିମ୍ବା କୋର୍ଟ ଅର୍ଡର କରିପାରିଥାନ୍ତେ। କିନ୍ତୁ ଯେତେବେଳେ କୁହାଗଲା, ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଥିଲା ଯେ ଦୀପାଳିଙ୍କ ପରିବାର ଡିମାଣ୍ଡ କରନ୍ତୁ, ଲେଖିକି ଦିଅନ୍ତୁ, ତେଣୁ ବର୍ତ୍ତମାନ ସେଇ ସମୟ ଆସିଗଲା। ଦୀପାଳିଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସିଧାସଳଖ ଜଣେଇଲେ। ଏଥିରେ ଗୋଟିଏ ଚାପ୍ଟରର ପରିସମାପ୍ତି ଘଟିଲା ଯେ ବର୍ତ୍ତମାନ ସିବିଆଇ ଇନକ୍ୱାରି ପାଇଁ ଗୋଟେ ବାଟ ଫିଟିଲା, ଗୋଟେ ଆଧାର ବନିଲା, ଆଉ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇଗଲା। ଏବଂ ଦ୍ୱିତୀୟ କଥା ହେଲା, ଗୋଟେ ବଡ ପ୍ରଶ୍ନ ଚିହ୍ନ ଲାଗିଗଲା, ଯୋଉ ପ୍ରଶ୍ନ ଚିହ୍ନ ତଦନ୍ତକୁ ନେଇକି ଆରମ୍ଭ ହେଇଥିଲା, ଯୋଉ ଗୋପାଳଙ୍କ ଓକିଲଙ୍କର କଥାକୁ ବୟାନକୁ ନେଇକି ଯୋଉ ପ୍ରକାର ପ୍ରଶ୍ନ ଚିହ୍ନ ଲାଗିଥିଲା, ବର୍ତ୍ତମାନ ସିଧାସଳଖ ଆସିଗଲା ଯେ ପୂର୍ବ ସରକାର, ଯୋଉ ସରକାରରେ ଦୀପାଳି ବିଧାୟିକା ଥିଲେ, ସେ ସରକାର ସମୟରେ ତଦନ୍ତ 2 ବର୍ଷ ଧରି ଯୋଉ ତଦନ୍ତ ହେଲା, ସେ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇଥିଲା, ଠିକ ବାଟରେ ଯାଇନି। ସେ କଥା ନିଜେ ନବ
ନିହାତି ଭାବରେ ତଦନ୍ତ ବାଟବଣା ହୋଇଥିଲା ପୂର୍ବ ସରକାର ସମୟରେ, ଇଏ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି ସାରିଛି। ଆମ ସହିତ ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଖବର ଉପରେ ସମସ୍ତଙ୍କ ନଜର ରହିଛି, ନବ ଦାସ ହତ୍ୟା ମାମଲା ଏବଂ ଏ ହତ୍ୟା ମାମଲାରେ ସିବିଆଇ ତଦନ୍ତ ବର୍ତ୍ତମାନ ସମୟରେ ନବ ଦାସଙ୍କର ପରିବାର ଦାବି କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନଥିଲେ। ପୁରା ଘଟଣାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଘଟଣା ଯୋଉଟା କି ସେତେବେଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରବର୍ତ୍ତୀ କାଳରେ ଆମେ ଆଶା କରୁଥିଲୁ ସମସ୍ତେ ଯେ ସତ୍ୟତା ଉନ୍ମୋଚନ ହେବା ପାଇଁ ସିବିଆଇ ତଦନ୍ତ ହଉ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ, କ୍ରାଇମବ୍ରାଞ୍ଚ ତାଙ୍କର ଚାର୍ଜସିଟ୍ ଦାଖଲ କଲେ, ଗୋଟେ ମୁଦଲାକୁ ଆରୋପି କଲେ ଏବଂ ତଦନ୍ତ ପ୍ରକ୍ରିୟାଟାକୁ ଖୋଲା ରଖିଲେ। ଏତେ ବର୍ଷ ବିତିଗଲା ପରେ ସେ କେହି ଆସିଲେନି କି କିଛି ସେ ବିଷୟରେ କଲେନି। ପରବର୍ତ୍ତୀ କାଳରେ ଶାସନ ବଦଳିଲା ପରେ ପୁଣି ଏକ ନୂଆ ମୋଡ଼ ଆସିଲା। ତେବେ ବର୍ତ୍ତମାନ କଥା ହଉଛି, ଆଇନଗତ ପ୍ରଶ୍ନ ହଉଛି ଯେ ସିବିଆଇ ତଦନ୍ତ ଏ ସ୍ତରରେ ହେଇପାରିବ କି ନାହିଁ। ସରକାର ଯଦି ସିବିଆଇ ତଦନ୍ତକୁ ଦିଅନ୍ତି, କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ସରକାର ତାଙ୍କର ଏଜେନ୍ସିର ଅପାରଗତାକୁ ହିଁ ପରିପ୍ରକାଶ କରିବେ। ଏପର୍ଯ୍ୟନ୍ତ ସରକାର କୌଣସି ଅନୁଷ୍ଠାନକୁ ତଳକୁ ପକେଇବେନି, ତେଣୁ ସରକାର ଦବା ଠିକ ହବ ନାହିଁ। ଦ୍ୱିତୀୟଟା ଯଦି ଆମେ ଦେଖିବା, ତାହେଲେ ଭିକ୍ଟିମର ପରିବାର ଯୋଉମାନେ ଅଛନ୍ତି, ତାଙ୍କର ପିଲାମାନେ ବା ତାଙ୍କ ସ୍ତ୍ରୀ, ସେମାନେ ଯଦି ହାଇକୋର୍ଟରେ କେସ୍ କରନ୍ତି, ସରକାର ହୁଏତ ତାକୁ ସହଯୋଗ କରିପାରନ୍ତି ବା ସ୍ୱୀକୃତି ଦେଇପାରନ୍ତି, ହଁ ହେଲେ ଆମର କିଛି ଆପତ୍ତି ନାହିଁ। ଏ ହେଲା ଗୋଟେ ଭାଗ। ଦ୍ୱିତୀୟ ଭାଗଟା ସବୁ ଚାହିଁ ଗୁରୁତ୍ୱପୂର୍ଣ୍ଣ ହଉଛି, ବର୍ତ୍ତମାନ ସେମାନେ ତାଙ୍କର କହୁଛନ୍ତି ଯେ ଆମେ ସେତେବେଳେ କହିନଥିଲୁ ଏକଥା ବା କିଛି ତଥ୍ୟକୁ ଆମେ ସାହସ କରିପାରିନଥିଲୁ, ଯେହେତୁ ସରକାର ଭିନ୍ନ ଦଳର ଥିଲା, ଆମେ ସେଇ ଦଳ ଭିତରେ ଥିଲୁ। ଯଦି ଏ କଥା କହୁଛନ୍ତି, ତାହେଲେ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ, ସରକାର ତାଙ୍କୁ ହିଁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯଦି ତଦନ୍ତ ପ୍ରକ୍ରିୟା କରିବା କଥା ସେମାନେ ଚାହୁଁଛନ୍ତି ସିବିଆଇ ଦ୍ଵାରା, ପ୍ରକୃତ ସତ୍ୟ ଉନ୍ମୋଚନ ହଉ।
ନିହାତି ଭାବରେ ପ୍ରକୃତ ସତ୍ୟ ଉନ୍ମୋଚନ ହଉ, ଇଏ କଥା ବର୍ତ୍ତମାନ ଚାହୁଁଛନ୍ତି ନବ ଦାସଙ୍କର ପରିବାର ଏବଂ ୟାର ଭିତରେ ପରିବାର ମଧ୍ୟ ନିଜର ସିକ୍ୟୁରିଟି ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।